ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଜୟ ଜଗନ୍ନାଥ ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲଟି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ପଠାଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଜଗନ୍ନାଥ ଏ ବିଶ୍ୱର ମଙ୍ଗଳ କରନ୍ତୁ, ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ, ସର୍ବ ଭକ୍ତଙ୍କର ସର୍ବମଙ୍ଗଳ କରନ୍ତୁ, ଓଡ଼ିଶାର ମଙ୍ଗଳ କରନ୍ତୁ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏକାନ୍ତ କାମନା। କାଲି ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପାଳନ ହୋଇଯାଇଛି। ଜନ୍ମାଷ୍ଟମୀ ମହାପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ ବସୁଦେବ ନନ୍ଦଙ୍କ ଘରେ ଥୋଇ ବିଜୁଳି କନ୍ୟାଙ୍କୁ ପାଲଟାଇ ଆଣିଛନ୍ତି। ତାପର ଭାଗବତର ତାପର ପଞ୍ଚମ ଅଧ୍ୟାୟ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଭଗବତର ଦଶମ ସ୍କନ୍ଦ ପଞ୍ଚମ ଅଧ୍ୟାୟ ଆରମ୍ଭ କରିବା। ଓଁ ନାରାୟଣ ନମସ୍କୃତଂ ନରଶ୍ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସं ତତ ଜୟମୁଦୀରୟତେ। ମୂକं କରୋତି ବାଚାଳପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହ ବନ୍ଦେ ପରମାନନ୍ଦ ମାଧବ। ନିଗମକଳ୍ପତରୁଗଳିतं ଫଳଂ ଶୁକମୁଖାଦ ମୃତଦବ ସଂଯୁକ୍ତଂ ପିବତ ଭାଗବତ ରସମାଳୟ ମୁହୁର ରସିକା ଭୁବି ଭାବୁକା। ଦଶମସ୍କନ୍ଦ ପଞ୍ଚମ ଅଧ୍ୟାୟ। ଶୁଣି ଆନନ୍ଦ ମନେ ରାଜା ମୁନି ଚରଣେ କଲେ ପୂଜା। ଆନନ୍ଦେ ଲୋଟଇ ଧରଣୀ କୃତାର୍ଥ କୃଷ୍ଣ ଜନ୍ମ ଶୁଣି। ଭକତି ଦେଖିଣ ତାହାର କହନ୍ତି ବ୍ୟାସଙ୍କ କୁମର। ଶୁଣ ପରୀଖ ଦଣ୍ଡଧାରୀ ଶିଶୁ କୁମାରୀ ରାବ କରି। ଶୁଣି ପ୍ରହରୀ ବେଗେ ଗଲେ କଂସର ଛାମୁରେ କହିଲେ। ତହୁଁ ଅସୁର ଅନ୍ତରାଳ ବୋଇଲା ପୁରିଲା ମୋର କାଳ। ଶଯ୍ୟା ଉପେକ୍ଷି ବେଗେ ଉଠି ଖଡ଼ଗ କଲା ଦୃଢ଼ ମୁଷ୍ଟି। ଧାଇଁଲା ପବନ ହୁଙ୍ଖରେ ବେଗେ ମିଳିଲା ବନ୍ଦୀ ଘରେ। ପିନ୍ଧିଲା ବସ୍ତ୍ର ଅସମ୍ଭାଳ ଫିଟିଲା ଦୃଢ଼ ବନ୍ଧମାଳ। କବାଟ ଫିଟାଇ ପଶିଲା ଦେଖି ଦେବକୀ ଭୟ କଲା। କଂସ କମ୍ପଇ କୋପ ଭରେ ରତ୍ନ ମୁକୁଟ ଅଛି ଶିରେ। ଦେଖିଣ କମ୍ପଇ ଦେବକୀ କାନ୍ଦଇ ଅତି ଦୁଃଖେ ଦୁଃଖୀ। ବୋଲଇ ଶୁଣ ନରନାଥ ହୋଇଲା ଦୁହି ତାଏ ଜାତ। ତୋର ପୁତ୍ରକୁ ଏହା ଦେବୀ ଆନନ୍ଦେ ବିଭା କରାଇବି। ବହୁତ ଦେଲୁ ଗର୍ଭ କଷ୍ଟ ପୋଡ଼ୁ ନିର୍ଲଜ ମୋର ପେଟ। ଜୀବନ ଥିବ କି ମୋହର ମରିବି ହତ୍ୟା ହେଉ ମୋ ତୋର। ଆଉ ବୟସ ମୋର ନାହିଁ ପାଇବି ପୁତ୍ର ଉପୁଜାଇ। ଜୀବନ ହେଉ ମୋର ଧିକ ଦୁହିତା ଦାନ ଦେଇ ରଖ। ସଖାଳି ହେଉ ବୃଦ୍ଧ କାଳେ ପଡ଼ୁଛି ତୋର ପାଦ ତଳେ। ଶୁଣି ଦାନବ ପର ଜ୍ୱଳି କୋପ କହଇ ଦେଇ ଗାଳି। ଦେଖିଣ ଚକିତ ଦେବକୀ ଡରେ ବୁଜିଲା ବେନି ଆଖି। କୋଳରେ ଲୁଚାଇ ଦୁହିତା ଶରଣ ଗଲି ରଖ ଭ୍ରାତା। କଂସ କହଇ ଶିର ଝୁଣି ତୁ ଛାର ମୋହର ଭଉଣୀ। ବସୁଦେବର ଦୋଷ ନାହିଁ ତୁ ମତେ ଅଛୁ ବାଟ ଚାହିଁ। ମୋର ମରଣେ ତୋର ସୁଖ ଦୈବ ଦେଇଅଛି ଦୁଃଖ। ତୁ କି ନ ଜାଣୁ ହରି ମାୟା ଅସୁର ଠାରେ ସେ ନିର୍ଦ୍ଦୟା। ନାନା ରୂପରେ ହୋଇ ଜାତ ତତ୍ୟଙ୍କୁ କରଇ ନିପାତ। ବଇଲୋଚନ ଯେ ବୀର ଥିଲା ଭାର୍ଯ୍ୟା ରୂପେ ଯେ ତାକୁ ମାରିଲା। ମହିଷା ମାରେ ଦୁର୍ଗା ହୋଇ ତା ମାୟା ନ ଜାଣୁ ଲୋକି ତୁହି। ନାରଦ କହିଛନ୍ତି ମୋତେ, ଏ ମୋତେ ମାରି ବଜୁକତେ। ଅଷ୍ଟମ ଗର୍ଭ ମୋ ବଇରୀ, ଏହାର ହସ୍ତେ ମୁହିଁ ମରି। ଚାହିଁଲା ଅଧର କାମୋଡ଼ି, କଳରୁ ଆଣିଲା ଉଚୁଡ଼ି। ବେନି ଚରଣ ଧରି କରେ, ବୁଲାଇ ପିଟିଲା ଶିଳାରେ। ଯେ ଦେବୀ ଜଗତ ସଂହାରେ, କାହାର ବଳେ ତାକୁ ମାରେ। କଂସର ହସ୍ତରୁ ଉଛୁଳି, ଆକାଶେ ଯେ ସନେ ବିଜୁଳି। ତେଜେ ଦଶ ଦିଗ ବିରାଜି, ବେନି ଚରଣ ଅଷ୍ଟଭୁଜି। କେ କେହୁ ଦେବୀ ଆବରଣ, ଅଙ୍ଗଦ ନୂପୁର କଙ୍କଣ। ଗନ୍ଧ ଚନ୍ଦନ ପୁଷ୍ପମାଳି, ତ୍ରିଦଶ କୋଟି ଦେବ ମିଳି। ସ୍ତୁତି କରନ୍ତି ସୁରମୁନି, କଂସକୁ କହନ୍ତି ଭବାନୀ। ରେ କଂସ ଶୁଣ ମୋ ଉତ୍ତର, ତୋର ବଇରି ଚକ୍ରଧର। ତୋହର ପାଇଁ ଦେହ ବଇ, ଜନ୍ମ ହୋଇଲେ ଯହିଁ ତହିଁ। ସେ ତୋତେ କରିବେ ସଂହାର, ଆବର ଯେତେକ ଅସୁର। ତୁ ମତେ ନ ଜାଣି କଚାଡ଼ୁ, ନିୟତ ପଥ କିମ୍ପାହୁଡ଼ୁ। ଦେବେ ତୋହର ନିଜ ବଇରୀ, ତାହାଙ୍କ ବୋଲୁ କୁତୁ ଡରି। ଛପତ୍ର ମାଇଲୁ ଏହାର, ଧର୍ମକୁ ଛାଡ଼ିଲୁ ଅସୁର। ଏହାଙ୍କ ବନ୍ଦୀ ଘରୁ ଫେଡ଼, ବେନିକରଣ ବେନି ଚରଣ ତଳେ ପଡ଼। ତୁଷିଣ ନିଅ ନିଜ ପୁର, ତୋର ବଇରୀ ଚକ୍ରଧର। କହି ଚଳିଲେ ନିଜ ସ୍ଥାନ, ଉଚାଟ କରି କଂସ ମନ। ଯାହା କହିଲେ ଜଗନ୍ନାଥ, ଜଗତେ ହୋଇଲେ ବିଖ୍ୟାତ। ଦେବୀ ବଚନ କଂସ ଶୁଣି, ବିଚାର କଲା ମନେ ଗୁଣି। ନ ଜାଣି ବିଧାତାର ଗତି, ସଦରେ କଲଇଁ ଅନୀତି। ଅନେକ କଲି ମୁହିଁ ଦୋଷ, କେମନ୍ତେ କରିବି ବିଶ୍ୱାସ। କିସ କରିବି ମନେ ଭାଳି, ଚରଣୁ ଫିଟାଇ ସଂକୁଳି। ଚାହିଁଲା ଦେବକୀ ବଦନ, କହଇ ମଧୁର ବଚନ। ଦେବକୀ ବସୁ ଦେବ ଶୁଣ, ତୁମ୍ଭରେ କରି ଦ୍ରୋହ ପଣ। ମୁହିଁ ଯେ ସ୍ୱଭାବେ ଅସୁର, ଭଣଜା ମାରିଲି ମୋହର। ତୁମ୍ଭଙ୍କୁ ଦେଇଣ ଯେ କଷ୍ଟ, ମୋହର ଧର୍ମ କଲି ନଷ୍ଟ। ସଂସାରେ କଲି ଅପଯଶ, ନରକେ ହୋଇବି ପ୍ରବେଶ। ଜୟ ଜଗନ୍ନାଥ। ଭଗବାନ କୃଷ୍ଣଙ୍କୁ ନନ୍ଦ ଘରେ ବସୁଦେବ ଛାଡ଼ି ମା ଶକ୍ତି ସ୍ୱରୂପିଣୀ ଅବର୍ଣ୍ଣନୀୟା ଜଗତ ଜନନୀ ମା ଯୋଗମାୟାଙ୍କୁ ନେଇ ବସୁଦେବଙ୍କ ପାଖରେ ଦେବକୀଙ୍କ କୋଳରେ ଛାଡ଼ି ଦେଇଛନ୍ତି। ମାତା ଦେବକୀଙ୍କ ପାଖରେ ଯେମିତି ଯୋଗମାୟା ପହଞ୍ଚିଛନ୍ତି, କୁଆଁ କୁଆଁ ରାବ ଛାଡ଼ିଛନ୍ତି। କୁଆଁ କୁଆଁ ରାବ ଛାଡ଼ିବା ଫଳରେ କଂସର ନିଦ୍ରା ଭାଙ୍ଗି ଯାଇଛି। ଏ କଂସର ନିଦ୍ରା ଭାଙ୍ଗିଯାଇ କଂସର ପିନ୍ଧିବା ବସନ ବି ଫିଟି ଯାଉଛି, ମୁକୁଟ ମୁଣ୍ଡରେ ରହୁନାହିଁ। ଦେବକୀର ଅଷ୍ଟମ ଗର୍ଭ ତାକୁ ମାରିବ ଶୂନ୍ୟବାଣୀ ହୋଇଛି ପୂର୍ବରୁ। ସେଥିଲାଗି ସେ ଝଟି ଆସି ବନ୍ଦିଶାଳାରେ ପଶି ଝିଅଟିକୁ ନେଇ ମାରିବାକୁ ଯିବା ସମୟରେ ଦେବକୀ କହୁଛନ୍ତି, ଭାଇ, ଝିଅଟିକୁ ମାରନା, ଝିଅଟିକୁ ରଖିଦିଅ, ଏ ଝିଅଟିକୁ ତୁମ ପୁଅ ସହିତ ମୁଁ ବିବାହ ଦେବି। ଅଥଚ କଂସ ସେ କଥାକୁ ବି ଖାତିର କରିନାହାନ୍ତି। ଝିଅଟିକୁ ନେଇ ଯେମିତି ଶିଳାରେ ମାରି ଦେଇଛନ୍ତି, ଯିଏ ଯୋଗମାୟା ଶକ୍ତି ସ୍ୱରୂପିଣୀ ମା ଅବର୍ଣ୍ଣନୀୟା, ଯାହାର ବର୍ଣ୍ଣ ନାହିଁ, ସେ ଆକାଶକୁ ଉଡ଼ିଗଲେ ବିଜୁଳି ରୂପରେ। ଆକାଶରେ ଯାଇ ଶୂନ୍ୟବାଣୀ ଦେଲେ, ରେ କଂସ, ତୋ ପାଇଁ କୃଷ୍ଣ ଜନ୍ମ ହୋଇଯାଇଛନ୍ତି, ଭଗବାନ ଜନ୍ମ ହୋଇସାରିଛନ୍ତି, ତୋର ମରଣ ନିଶ୍ଚୟ।
ତା ପୂର୍ବରୁ ଏ ଦୁଇ ଜଣଙ୍କୁ ଯେଉଁ ପୁତ୍ର କଷ୍ଟ ଦେଇଛୁ, ଏ ଦୁଇ ଜଣଙ୍କୁ ଉଦ୍ଧାର କରିନେ। ଅବଶିଷ୍ଟାଂଶ ପୁଣି ଆମର ଏଇ ଜୟ ଜଗନ୍ନାଥ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ପୁଣି ଶୁଣିବା। ଆମର ଏ ଭିଡ଼ିଓଟି ଭଲ ଲାଗିଥିଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।